ଖାଉଟିଙ୍କ ପାଇଁ ଆସୁଛି ଖୁସି ଖବର, କମିବ ଟମୋଟୋ ଦର। ବେଶ୍ କିଛି ଦିନ ଧରି ଟମୋଟୋ ସମେତ ପନିପରିବା ହାଣ୍ଡିଶାଳରୁ ଉଭାନ ହୋଇଯାଇଛି। ତେବେ ଟମୋଟୋ ଦର କମାଇବାକୁ ସ୍ୱତନ୍ତ୍ର ଭାବେ ପଦକ୍ଷେପ ନେଇଛି କେନ୍ଦ୍ର ସରକାର। ଆନ୍ଧ୍ରପ୍ରଦେଶ, କର୍ଣ୍ଣାଟକ, ମହାରାଷ୍ଟ୍ର ଚାଷୀଙ୍କଠାରୁ ଟମୋଟୋ କିଣିବା ପାଇଁ ବୁଧବାର ରାଷ୍ଟ୍ରୀୟ କୃଷି ସହକାରୀ ବିପଣନ ସଂଘ ଓ ରାଷ୍ଟ୍ରୀୟ ଉପଭୋକ୍ତା ସହକାରୀ ସଂଘକୁ ନିର୍ଦ୍ଦେଶ ଦେଇଛି କେନ୍ଦ୍ର। ଏହା ସାଧାରଣ ଲୋକଙ୍କୁ ସାମାନ୍ୟ ଆଶ୍ୱସ୍ତ ଦେଇପାରେ। ଟମୋଟୋ ଦର ବଢ଼ି ଚାଲିଥିବାରୁ ଏହାକୁ ନେଇ ଲୋକଙ୍କ ଭିତରେ ଅସନ୍ତୋଷ ଦେଖାଦେଇଛି। ପ୍ରବଳ ବର୍ଷା ଯୋଗୁଁ ଦେଶର ବିଭିନ୍ନ ସ୍ଥାନରେ ଟମୋଟୋ ଫସଲ କ୍ଷତି ହେବାରୁ ଲୋକଙ୍କ ଆବଶ୍ୟକତା ମୁତାବକ ଟମୋଟୋ ଅମଳ ହେଉନି। ଫଳରେ ଖୁଚୁରା ଦୋକାନରେ ଟମୋଟୋ ଦର ବୃଦ୍ଧି ପାଉଛି। ନିଷ୍ପତ୍ତି ଅନୁସାରେ ନେଫେଡ୍ ଓ ଏନ୍ଏସିଏଫ୍ ଏବେ ଚାଷୀଙ୍କଠାରୁ ଟମୋଟୋ କିଣିବ। ଜୁଲାଇ, ଅଗଷ୍ଟ ଏବଂ ଅକ୍ଟୋବର, ନଭେମ୍ବରରେ ଟମାଟୋର ଉତ୍ପାଦନ କମ୍ ହୋଇଥାଏ। ଏହାଛଡ଼ା ଏହି ସମୟରେ ମୌସୁମୀ ଜନିତ ବର୍ଷା ଯୋଗୁଁ ଯାତାୟାତ ବାଧାପ୍ରାପ୍ତ ହେବା ମଧ୍ୟ ଦର ବୃଦ୍ଧିର କାରଣ ହୋଇଥାଏ। ଦିଲ୍ଲୀ ନିକଟସ୍ଥ ରାଜ୍ୟ ଦେଖିଲେ ହିମାଚଳରେ ବିଶେଷ ଭାବେ ଟମୋଟୋ ଉତ୍ପାଦନ ହୋଇଥାଏ। ଏହାଛଡ଼ା ଦକ୍ଷିଣ ଭାରତ ଟମୋଟୋ ଉତ୍ପାଦନରେ ଅଗ୍ରଣୀ। ଖୁବ୍ ଶୀଘ୍ର ନାସିକ ଜିଲ୍ଲାରୁ ନୂଆ ଫସଲ ଅମଳ ହେବାର ସୂଚନା ମିଳୁଛି। ତେଣୁ ନିକଟ ଭବିଷ୍ୟତରେ ଟମୋଟୋ ଦର କମିବ। ଆସନ୍ତା 14 ତାରିଖରୁ ଦିଲ୍ଲୀ ଏନ୍ସିଆର୍ ଅଞ୍ଚଳର ଉପଭୋକ୍ତାଙ୍କୁ ଖୁଚୁରା ଦୋକାନ ମାଧ୍ୟମରେ ସୁଲଭ ଦରରେ ଟମୋଟୋ ବିକ୍ରି କରାଯିବ। ସେହିପରି ଗତ ମାସେ ଧରି ଯେଉଁ ସ୍ଥାନମାନଙ୍କରେ ଟମାଟୋର ଖୁଚୁରା ଦର ବୃଦ୍ଧି ହୋଇଛି, ସେଠାରେ ମଧ୍ୟ ଖୁଚୁରା ଦୋକାନ ମାଧ୍ୟମରେ ସୁଲଭ ଦରରେ ଟମୋଟୋ ବିକ୍ରି କରାଯିବ ବୋଲି କୁହାଯାଉଛି। ପ୍ରତି ସପ୍ତାହରେ ଟମୋଟୋ ଦରରେ 100 ଟଙ୍କାରୁ ଅଧିକ ବୃଦ୍ଧି ହେବ। ଏବେ ସାଧାରଣ ଖାଉଟିଙ୍କ ଚିନ୍ତା ବଢ଼ାଇଛି। ଏହାଛଡ଼ା ପରିବା ଦର ମଧ୍ୟ ବୃଦ୍ଧି ହେବା ଅସନ୍ତୋଷକୁ ବଢ଼ାଇଛି। ବିରୋଧୀ ଦଳମାନେ ବି ଏଥିପାଇଁ କେନ୍ଦ୍ର ସରକାରଙ୍କୁ ଦୋଷ ଦେଉଛନ୍ତି। ଦର ନିୟନ୍ତ୍ରଣ ଓ ଖାଦ୍ୟ ସାମଗ୍ରୀ ବିପଣନ ଉପରେ କେନ୍ଦ୍ର ଲଗାଇ ପାରୁନଥିବା ଅଭିଯୋଗ ହେଉଛି। Bureau report, Odisha Reporter.